ଥାନାକୁ ଗଲେ ବର୍ଷା। ଅନୁଭବଙ୍କ ନାଁରେ ଆଣିଲେ ବଡ଼ ଅଭିଯୋଗ। କହିଲେ, ଭିଡିଓ ମାଧ୍ୟମରେ ଅନୁଭବ କରୁଛନ୍ତି ମୋ ଚରିତ୍ରସଂହାର। ଆଉ ଦିଲ୍ଲୀ ବାନ୍ଧବୀ ପାଇଁ ଅନୁଭବ ଚାହୁଁଛନ୍ତି ଛାଡ଼ପତ୍ର। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ଆଣି କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଦୁଇଟି ଭିଡିଓ ପରେ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି ବର୍ଷା। ଏହାସହ ଅନୁଭବ ତାଙ୍କ ଚରିତ୍ରସଂହାର କରୁଥିବା ନେଇ ଆଣିଲେ ବଡ଼ ଅଭିଯୋଗ। ମୋ ନାରୀତ୍ୱକୁ ଅପମାନିତ କରାଯାଉଛି ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଛାଡ଼ପତ୍ର ଆବେଦନର କାରଣ ହେଉଛି ଦିଲ୍ଲୀ ବାନ୍ଧବୀ। ଛାଡ଼ପତ୍ର ପାଇଁ ମୋତେ ଧମକାଉଥିଲେ ଅନୁଭବ। ବଣ୍ଡ ପେପରରେ ସାଇନ୍ କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ ଅନୁଭବ। ମୁଁ ଫିଲ୍ମ ଲାଇନ୍ ଛାଡ଼ିଦେବେ ବୋଲି ସର୍ତ୍ତ ରଖିଥିଲେ ଅନୁଭବ। ଘରକୁ ଯାଇପାରିବିନି କି ସାମାଜିକ କାମ କରିପାରିବିନି ବୋଲି ସର୍ତ୍ତ ରଖିଥିଲେ। ମୋତେ ଓ ମୋ ପରିବାରକୁ ବର୍ବାଦ କରିଦେବାକୁ ଦେଉଥିଲେ ଖୋଲା ଧମକ। ଅନ୍ୟପଟେ ଦୁଇ ଦୁଇଟି ଭିଡିଓ ମାଧ୍ୟମରେ ବର୍ଷା ତାଙ୍କୁ ସ୍ୱାମୀର ଅଧିକାରରୁ ବଞ୍ଚିତ କରିଥିବା କହିଲେ ଅନୁଭବ। ୟୁଟ୍ୟୁବରେ ଅନୁଭବ ଯେଉଁ ଭିଡିଓ ପୋଷ୍ଟ କରିଥିଲେ, ସେଥିରେ ବର୍ଷାଙ୍କ ସହ ପ୍ରେମ ଆଉ ତାପରେ ବିବାହ ଆଉ ତାପରେ ବିରହ ପର୍ଯ୍ୟନ୍ତ ସବୁ କଥା ବଖାଣିଥିଲେ। ନିଜର ଦୁଃଖକୁ ବ୍ୟକ୍ତ କରିବାକୁ ମିଛି ମିଛିକା ସକେଇ ହେଉଥିଲେ ଅନୁଭବ। ଏକଥା ଆମେ କହୁନୁ, ଯାହାକୁ କାଉଣ୍ଟର ଆଟାକ୍ କରିଥିଲେ ବର୍ଷାଙ୍କ ଫ୍ୟାନ୍ସ କ୍ଲବ। ଆଉ କହିଥିଲେ, ସେ ମିଛୁଆ, ମିଛର ମହାଡ୍ରାମା ତାଙ୍କୁ ଭଲ ଭାବରେ ଜଣା। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।